ମଠରେ ଖାଇ ଖଟରେ ଶୋଇବାକୁ ଯଦି ଏତେ ଇଚ୍ଛା, ତାହେଲେ ତୋ ବାପା ଘରକୁ ଚାଲିଯା। ଦିନ ଆସି 10ଟା ବାଜିଲାଣି, ଯେତେବେଳେ ଯେ ମୋ ସାନ୍ତାଳକୁ ନିଦ ଭାଙ୍ଗୁନି। ଆଲୋ ଏଇ, ତୋ ଭାଇମାନେ ଏଠି ଧୋଇଛନ୍ତି ଯେ ତୁ ଏଠି ବସି ବସି ଗେମ୍ଫା ମାରିବୁ? ଘରଟା ଜାଗାର କାମ ପଡ଼ିଛି, ସେ କାମ କ'ଣ ମୁଁ କରିବି?
ନାଇଁ ମା, କାଲିଠାରୁ ମୋ ଦେହ ଜମାରୁ ଭଲ ନାହିଁ। ନିଦ ଭାଙ୍ଗୁ ଭାଙ୍ଗୁ ଟିକେ ଡେରି ହେଇଗଲା। ମା, ମୁଁ ଏ ସାଙ୍ଗେ ସାଙ୍ଗେ ସବୁ କାମ କରିଦେଉଛି, ତମେ ଜମା ବ୍ୟସ୍ତ ହୁଅନି, ସାଙ୍ଗେ ସାଙ୍ଗେ ସବୁ କାମ କରିଦେବି।
ହଁ ଶୁଣ, 4 ମାସ ହେଇଗଲା ତୋ ଭାଇମାନେ ମୋ କଥାକୁ କାନରେ ପୁରେଇଲେନି। କେତେ ଦିନ ଏଠି ବସି ବସି ଗେମ୍ଫା ମାରିବ?
ମୁଁ ଯୋଉ ଭାଇମାନଙ୍କ ମୁହଁରେ କଳା ବୋଳି ଦେଇଛି, ସେମାନେ କାହିଁକି ମୋ ପାଇଁ ଚିନ୍ତା କରିବେ? ଆପଣଙ୍କ ଦୟାରେ ତ ମୁଁ ଏଠି ବଞ୍ଚି ରହିଛି। ପାରୁଛନ୍ତି ଯଦି ମୋତେ ଜୀବନରୁ ମାରି ଦିଅନ୍ତୁ ମା, ମୋର ଏ ଘରେ ବଞ୍ଚି ରହିବାର ଅଧିକାର ନାହିଁ।
ଥାଉ ଥାଉ, ମତେ ଆଉ ସେ ପାଠ ପଢ଼ାନା। ଏମିତି କୁମ୍ଭୀର କାନ୍ଦଣା ମୁଁ କେତେ ଦେଖିଛି ବା। ମୋ ବାପା ଗୋଟିଏ, ମୋ କାମ ଗୋଟିଏ। ଶୁଣ, ତୋ ବାପା ଭାଇ ମୋ ଘରେ ଥୋଇ ନାହାନ୍ତି ଯେ ତୁ ବସି ବସି ଜୀବନ ସାରା ଗେମ୍ଫା ମାରିବୁ। ଦରକାର ପଡ଼ିଲେ ମୁଁ ତୋର ଏ ଦେହଟାକୁ ନିଲାମ କରିଦେବି।
ମା,
ଚୁପ୍! କହିଲା କଣ ନା ମା? ଆଲେ ମୁଁ ତୋର କୋଉ ମା ବା? ମୁଁ କଣ ତୋ ଜନ୍ମ କଲା ମା? ଆଲେ ହେଇ, ତୁ ଭାବୁଛୁ ମୁଁ କିଛି ଜାଣିନି?
ମା,
ବାହାଇ ଆସିବା ଦିନଠାରୁ ତୋ ସ୍ୱାମୀ ସୁଖ କଣ ଜାଣିଲୁ? ଆଲୋ ଏଇ, ଦେହର ଭୋକ ସହୁଛୁ କେମିତି ବା? ହଁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଆଲେ ହେଇ ଚରିତ୍ରହୀନ ବେଶ୍ୟା, ସାନ ଭାଇକୁ ବାହାଲୁ, ବଡ଼ ଭାଇ ସହିତ ରାସଲୀଳା କରୁଛୁ। ବାହାର।
ମା, ମା, ମୋ କଥା ଟିକେ ଶୁଣନ୍ତୁ।
ବାହାର ମୋ ଘରୁ। ବାହାର କହୁଛି, ବାହାର ବା ମୋ ଘରୁ, ବାହାର ମୋ ଘରୁ, ବାହାର କହୁଛି, ବାହାର, ବାହାର।
ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା ମା, ମୋ କଥା ଟିକେ ଶୁଣନ୍ତୁ। ମା,
ଅପା, କମ୍ପାନୀ କାମରେ କେତେ ଦିନ ବାହାରକୁ ଚାଲିଗଲି, ତୁ ଆ ଭିତରେ ଏତେ କାମ କରିଦେଇଛୁ, ମୋ ମାମୁଁ ହେଇ ଟିକେ ଜାଣିପାରିଲିନି।
ଆରେ ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହେଁ।
ଆଉ
ଏ ଚରିତ୍ରହୀନ ବେଶ୍ୟାଟା ମୋ ପ୍ରୀତମକୁ ଫସେଇ।
କଣ ହେଲା? ବସନ୍ତ ଦାସ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଏତେ ବାଟ ଆଗେଇ ଯାଇଛି। ଯାହାର ବେଶ୍ୟାଗିରି କରି ପେଟ ପୋଷିବା ଯାହାର ଅଭ୍ୟାସ, ସେ ହବ ମୋ ଭଣଜା ବୋହୂ। ଅପା, ମୁଁ ଏଇଟାକୁ ଏଇଟା କଲିକତା ଚାଲାଣ କରିଦେବି, ପୁରା ପାର୍ସଲ କରିଦେବି କଲିକତା।
ନାଇଁ ମା, ମା, ମୁଁ ଏ ଘରକୁ ଆସିବା ଦିନଠାରୁ କେତେ ମାଡ଼ ଗାଳି ଖାଇଛି, ବେଳାଏ ଖାଇ ବେଳାଏ ଉପାସ ରହିଛି, କିନ୍ତୁ ଏ ଲୋକଟାକୁ ଦେଖିଲା ପରେ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି। ଏବେ ଏଇଠୁ ମୁଁ ଚାଲିଯିବି, ଚାଲିଯିବି ମୁଁ ଏଠୁ।
ଏ ଅପା,
ଆରେ ସିଆଡ଼ୁ କୁଆଡ଼େ ଯାଉଛୁ ବା?
କଣ
ମୋ ଭାଇର ଛାଇ ପଡ଼ିଲେ ତୋ ଦେହଟା ଅପବିତ୍ର ହେଇଯାଉଛି।
ମା,
ଭାରି ତ ଦମ୍ଭ ଧରି କହୁଥିଲୁ। ମୁଁ ଜାଣିନି, ମୁଁ ଜାଣିନି ତୁ କେତେ ନମ୍ବର ସତୀ।
ଏ ମୁଁ ରଜତ୍ ଚୌଧୁରୀ, ସମୟ ସହିତ ଖାପ ଖୁଆଇ ଚାଲିବା ମୋର ଗୋଟେ ଅଭ୍ୟାସ। ମୋ ନାଁରେ ବଦନାମ ଦେଇ ଭାବିଛୁ ତୁ ଖସିଯିବୁ? ଏ ବଞ୍ଚିବାକୁ ଚାହୁଁଛୁ ତ ଚୁପଚାପ ଏ ଘରୁ ବାହାର।
ଯିବି ତ ନିଶ୍ଚୟ। ଅଧା ଜୀବନ ହରାଇଲା ପରେ ଭାବିଥିଲି ବାକି ତକ ଜୀବନ ମୁଁ ଏ ଘରେ କଟେଇ ଦେବି, ଆଉ ତତେ ଏଠି ଦେଖିଲା ପରେ ସେ ଇଚ୍ଛାଟା ମୋର ମରିଯାଇଛି। ଏବେ ଏଇଠୁ ମୁଁ ପୋଲିସ ଷ୍ଟେସନ ଯିବି।
କଣ? ଆରାମ ଜାଦି,
ଦେଖ,
ତୋ ଅସଲ ପରିଚୟଟା ପଦାରେ ପକେଇଦେଲି ବୋଲି ତୁ ସିଧା ପୋଲିସ ଷ୍ଟେସନ ଯିବୁ? ଅପା, ଏଇଟା ବଞ୍ଚି ରହିଲେ ଆମ ଘର ମାଂସ ମାଂସ ପଦାରେ ପଡ଼ିବ। ଏଇଟାକୁ କିରୋସିନ ଢାଳି ନିଆଁ ଲଗେଇଦବା।
ତୁ ଠିକ କହିଛୁ।
ଯା କିରୋସିନ ଆଣ, ସିଧା ପୋଡ଼ିଦବା ଏଇଠି।
କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା
ହଁ,
ନାଇଁ ମା,
କଳି। ମୁଁ ଘର ଭିତରୁ କିରୋସିନ ନେଇ ଆସୁଛି, ଏଇଟାକୁ ମାରିଦବା।
ଯା ଯା
ମା, ମା, ମୋ କଥା ଶୁଣନ୍ତୁ।
ଯା, ମାଚିସ୍ ନେଇ ଆସିବୁ।
ମା, ମା, ଶୁଣନ୍ତୁ ମା, ମା, ମୋ କଥା ଟିକେ ଶୁଣନ୍ତୁ ମା।
ଅପା, ମାଚିସ୍ ଆଣିବୁ। ଚୁପ୍! ତୁ ନାଗୁଣୀ ହେଲେ ମୁଁ ସାପୁଆ ଖେଳା। ତୋ ଦେହଟାକୁ ଅଛୁଆଁ କରି ତୋ ବିଷଦାନ୍ତ ମୁଁ ଭାଙ୍ଗି ଦେଇଛି ବେ। ଚୋଟ ମାରିଲେ ତୁ ମରିବୁ, ମରିବୁ।
ଛାଡ଼ି ଦିଅ ମତେ।
ତୋ ବିଷଦାନ୍ତ ମୁଁ ଜାଣିଦେବି ବେ, ଜାଣିଦେବି ତୋ ବିଷ।
ମାମୁଁ, ତମେ ଶେଷରେ ଏତେ ତଳକୁ ଖସି ଯାଇପାରିଲ? ମଳାସୁର ହେଇ ଭଣଜା ବୋଉକୁ। ଓ ଗଡ୍, ମୁଁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତି କ'ଣ ହେଇଥାନ୍ତା ଅବସ୍ଥା?
ଯାହା ହବା କଥା ହେଇଥାନ୍ତା। ଶ୍ରୀତମ, ତୋ ସହିତ ଦୀର୍ଘ ଦିନ ମିଶିଲା ପରେ ମୋ ଭଣଜାକୁ ବସେଇ ସତୀ ବୃନ୍ଦାବତୀ ସାଜିଛି, ସେମିତି ଭାବିବା ତୋର ଭୁଲ। ମୁଁ ଏଇଟାକୁ ଜୀବନରୁ ମାରିଦେବି, ମାରିଦେବି।
ମାମୁ, ସମ୍ପର୍କ ଦୋହାଇ ଦେଇ ନିଜ ଦୋଷଟାକୁ ଲୁଚେଇ ଦେଇ ପାରିବନି। କୋ ଅପରାଧରେ ସମ୍ପର୍କ ଲକ୍ଷଣ ରେଖା ନେଇ ତମେ ସୋନାକୁ ଏମିତି ଶାସ୍ତି ଦଉଛ? ଛି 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 ଛି। ମୋ ମାର ଭାଇ ହେଇନଥିଲେ ମୁଁ।
ମା କିଏ ତ ମା? ମୋ ଅପା ତୋ ମା? ଏ ମୋ ଅପା ତୋତେ 10 ମାସ 10 ଦିନ ଗର୍ଭ ଧାରଣ କରି ଜନ୍ମ କରିଛି। ତୁ ମୋ ଅପାର ପୁଅ। ଆବେ ମୂର୍ଖ, ମୋ ଅପା ତୋ ମା ନୁହଁ, ତୁ ମୋ ଅପାର ପୁଅ ନୁହଁ। ମୋ ଅପା ହଉଛି ତୋ ସାବତ ମା।
ମାମୁ,
ଏ ହାତ ଉଠାନା।
ଶ୍ରୀତମ,
ଦେଖ ଅପା, ମୋ ଉପରକୁ ହାତ ଉଠଉଛି ଦେଖ।
ତୋ ଭଣଜା ଏଇ ମାମୁଁ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି?
ଭଣଜା
ବେଇମାନ, ତୋ ମାଟା ମରିଗଲା ପରେ ମୁଁ ଏ ଘରକୁ ଆସି ତୋତେ ଏଇ ହାତରେ କୋଳେ କାକେଇ ମଣିଷ କରିଛି। ଏଇ କଣ ତାର ପ୍ରତିଦାନ?
ନାଇଁ ମା, ମାନେ ମାମୁଁ ସୋନାକୁ।
ଏ ମୋ ରଜତ୍ ଚୌଧୁରୀ, ସମୟ ସହିତ ଖାପ ଖୁଆଇ ଚାଲିବା ମୋର ଗୋଟେ ଅଭ୍ୟାସ।
ତୋର ରଜତ, ମାର ମମତାକୁ ଯିଏ ପାଦରେ ଆଡ଼େଇ ଦେଇଛି ସେଇଟା ମୋ ପୁଅ ନୁହଁ। ଯୋଉ ହାତ ଧରି ସେ ଠୁକୁ ଠୁକୁ ଏଇ ବାଟ ଚାଲିବା ଶିଖିଥିଲା, ଆଉ ସେଇ ହାତରେ ମୁଁ ତାକୁ ଶାସନ କରି ଶିଖେଇ ଦେବି ମା ଓ ସାବତ ମା ଭିତରେ ଫରକ କେତେ।
ବାସ୍।
ମା, ନାଇଁ ମାନେ ମା, ମୋ କଥା ଟିକେ ଶୁଣ ମା।
ମାରି ପରା। ମାର ମୋ ଭାଇ, ମାର କହୁଛି, ମାର ମୋ ଭାଇକୁ, ମାର
ମା, ମା,
ମା,
ମାର।
ଏଇଟା ଘରର ଚିଡ଼ିଆଖାନା। ଜଙ୍ଗଲ ଜୀବଜନ୍ତୁମାନଙ୍କୁ ପୋଷା ମନା ଯାଇପାରୁଛି, ଅଥଚ ଏ ଘରେ ମଣିଷ ହୋଇ ସମସ୍ତେ ଗୋଟାଏ ଗୋଟାଏ ଜାନୁଆର। ଏତେ ଅପମାନ ପରେ ବି ତମେ ଏ ଘରେ କାହିଁକି ପଡ଼ି ରହିଛ? କ'ଣ ଭାଇ ଭାଗ ନେବାକୁ?
ତମେ କାହାକୁ କ'ଣ କହୁଛ? ସିଏ ପୁରା ବଡ଼ ଭାଇ।
ଏ ତମେ ରୁହ ବୋହୂ। ତ ଯାହା ହେଲେ ବି ତମେ ଏ ଘରକୁ ଆସିବା ପୂର୍ବରୁ ଶ୍ରୀତମକୁ ଭଲ ପାଉ। ତମ ସ୍ୱାମୀଙ୍କ ଆଗରେ ପ୍ରେମିକ ବିରୁଦ୍ଧରେ ମନ୍ତବ୍ୟ ଦେଲେ ତମ ପ୍ରେମର ଅମର୍ଯ୍ୟାଦା ହବ। ମୁଁ କହୁଛି ଶୁଣ ପ୍ରୀତମ, ତମ ମା କାହିଁକି ଜାନୁଆରଟାକୁ ପିଟୁଥିଲା?
ମାମୁଁ, ମୁଁ ସବୁ ଜାଣିଛି, କିନ୍ତୁ ସୋନା ଏବେ ମୋ ସ୍ତ୍ରୀ। ତାର ସବୁ ଅତୀତକୁ ମୁଁ କ୍ଷମା କରିସାରିଛି। ଅଯଥା ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଭାଇକୁ ଛିଡ଼ା କରି ଏମିତି ତାମସା କରିବାର ମାନେ କଣ?
ଅପା, ଭାଇ ପ୍ରେମ ଦେଖାଉଛି ଅପା, ତାକୁ ଏ କଥାଟା ବୁଝେଇ ଦେ। ନା ନା, ତୁ କହିଲେ ଲୋକେ ହସିବେ, ଲୋକେ କହିବେ ସାବତ ମା କହୁଛି। ଶୁଣ ବାବା, ତୋ ବାପା ତୋ ବୋଉ ଆଉ ଘରେ ନଥିଲା, ତୋ ମା ବୋଧେ ଠାକୁର ପୂଜା କରୁଥିବ। ବୋଉଟାକୁ ଏକୁଟିଆ ପାଇ ପୁରୁଣା ପ୍ରେମ କଥା ମନେ ପଡ଼ିଯାଇଛି। ମୁଁ ହଠାତ୍ ପଶି ଆସି ଦେଖିଲା ବେଳକୁ ଏ ନଷ୍ଟ ଚରିତ୍ର ବୋହୂଟାକୁ କୁଣ୍ଢେଇ ଧରି।
ମାମୁଁ, ନାଇଁ ରେ, ନାଇଁ ରେ ପ୍ରୀତମ, ମାମୁଁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ସତ କହୁଛି ମୁଁ।
ମାମୁଁ,
ବୋହୂଟା ବିକଳରେ ଜୀବନ ବଞ୍ଚିବା ପାଇଁ ଚିତ୍କାର କରୁଥାଏ। ଦେଢ଼ଶୁର ହେଇ ଭାଇ ବୋହୂକୁ ତୁ କହ ପ୍ରୀତମ, ଏଭଳି ଅପକର୍ମ ଦେଖି ମୁଁ ଚୁପ୍ ରହିଥାନ୍ତି କେମିତି? ତୁ କହ।
ଏତେ ପାପ କଲା ପରେ ବି ଇଏ ମୋ ଭାଇ ଉପରକୁ ହାତ ଉଠେଇଛି।
ସୋନା, ମା ମାମୁଁ ଏତେ କଥା କହିଲା ପରେ ବି ତମେ ଚୁପଚାପ ହେଇ କେମିତି ଛିଡ଼ା ହେଇଛ? ସଂସ୍କାର ସଂସ୍କୃତିକୁ ଭୁଲି ଯିଏ ତମ ଇଜ୍ଜତ ନେବା ପାଇଁ ବସିଥିଲା, ତମେ ସେଇଟାକୁ ତମ ଚପଲରେ ପିଟି ଲହୁ ଲୁହାଣ କରିଦିଅ।